ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯାଉଅଛି, ଯାହାର ପ୍ରଥମ ଦୁଇଟି ମ୍ୟାଚ୍ ଭାରତ ଜିତି ସିରିଜରେ 2-0ରେ ଆଗୁଆ ରହିଛି। ଏବେ ଏହି ସିରିଜର ତୃତୀୟ ଏବଂ ଶେଷ ମ୍ୟାଚ୍ 24 ତାରିଖ ଦିନ ଇନ୍ଦୋରଠାରେ ଖେଳାଯିବ। ଶେଷ ଦିନିକିଆ ମ୍ୟାଚ୍ରେ ବିଜୟ ହାସିଲ କରି ଅଧିନାୟକ ରୋହିତ ଶର୍ମା ସିରିଜରେ କ୍ଲିନ୍ ସୁଇପ୍ କରିବାକୁ ଚାହିଁବେ। ଏମିତିରେ ପ୍ରଥମ ଦୁଇଟି ମ୍ୟାଚ୍ ଶାନଦାର ଭାବରେ ଜିତିବା ପରେ ଏବେ ତୃତୀୟ ମ୍ୟାଚ୍ ପାଇଁ ଭାରତୀୟ ଅଧିନାୟକ ଦଳରେ କିଛି ପରିବର୍ତ୍ତନ କରିବାର ଅନୁମାନ କରାଯାଉଛି। ଆସନ୍ତୁ ଜାଣିବା କାଲି ଶେଷ ଦିନିକିଆ ମ୍ୟାଚ୍ ପାଇଁ ଭାରତୀୟ ଦଳର ପ୍ଲେଇଂ 11 କ'ଣ ହୋଇପାରେ। ରିପୋର୍ଟସ୍ ମୁତାବିକ ଦଳ ପାଇଁ ଶେଷ ଦିନିକିଆ ମ୍ୟାଚ୍ରେ ପାରିର ଓପନ୍ କରିବେ ଅଧିନାୟକ ରୋହିତ ଶର୍ମା ଏବଂ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ଏହାପରେ ନମ୍ବର 3ରେ ଖେଳିବେ ଭାରତର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ନମ୍ବର 4ରେ ଭାରତ ପାଇଁ ପଡ଼ିଆକୁ ଓହ୍ଲାଇବେ ମିଷ୍ଟର 360 ଡିଗ୍ରୀ ପ୍ଲେୟର ସୂର୍ଯ୍ୟକୁମାର ଯାଦବ। ଏହାପରେ ନମ୍ବର 5ରେ ବାମ ହାତର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ଖେଳୁଥିବାର ନଜର ଆସିବେ। ନମ୍ବର 6ରେ ଭାରତ ପାଇଁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଥିବାର ଦେଖିବାକୁ ମିଳିବେ। ଏହାପରେ ଭାରତୀୟ ପ୍ଲେଇଂ 11ରେ ନମ୍ବର 7ରେ ୱାଶିଂଟନ ସୁନ୍ଦରଙ୍କ ଜାଗାରେ ଶାହବାଜ ଅହମ୍ମଦଙ୍କୁ ଖେଳିବାର ସୁଯୋଗ ମିଳିପାରେ। ନମ୍ବର 8ରେ ଦଳ ପାଇଁ କୁଲଦୀପ ଯାଦବ ଖେଳୁଥିବାର ନଜର ଆସିବେ। ନମ୍ବର 9ରେ ଅନୁଭବୀ ଦ୍ରୁତ ବୋଲର ମହମ୍ମଦ ସାମି ବୋଲିଂର ଭାର ସମ୍ଭାଳିବେ। ଏହାପରେ ନମ୍ବର 10ରେ ଭାରତ ପାଇଁ ଲଗାତାର ବହୁତ ଭଲ ପ୍ରଦର୍ଶନ କରିଆସୁଥିବା ମହମ୍ମଦ ସିରାଜ ଖେଳୁଥିବାର ନଜର ଆସିବେ ଏବଂ ନମ୍ବର 11ରେ ଭାରତ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ଯୁବ ଦ୍ରୁତ ବୋଲର ଉମରାନ ମଲିକଙ୍କୁ ଦଳରେ ସାମିଲ କରିବାର ଖବର ରହିଛି।